ସାଜିଲା ବାଧକ। ଭାରତ-ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ବାତିଲ। ଭାରତ-ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥାନ୍ତା ପ୍ରଥମ ଟି-20 ମ୍ୟାଚ୍। ଆଜି ଭାରତ-ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ ବାତିଲ ହୋଇଯାଇଛି। ବର୍ଷା ହେବା କାରଣରୁ ୱେଲିଂଟନରେ ହେବାକୁ ଥିବା ଏହି ଟି-20 ମ୍ୟାଚ୍ ବିନା ବଲ୍ରେ ବାତିଲ ହୋଇଛି। ଭାରତୀୟ ସମୟ ଅନୁସାରେ ଦିନ 12ଟାରେ ଏହି ମ୍ୟାଚ୍ ଆରମ୍ଭ ହେବାର ଥିଲା। ହେଲେ ବର୍ଷା ନ ଛାଡ଼ିବା ଯୋଗୁଁ 1:45 ମିନିଟ୍ରେ ମ୍ୟାଚ୍ ବାତିଲ ଘୋଷଣା କରାଯାଇଥିଲା। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ 20 ତାରିଖରେ ହେବାର ଅଛି। ଏହି ସିରିଜ୍ରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ନେତୃତ୍ୱ ଦିଆଯାଇଛି। ହାର୍ଦ୍ଦିକଙ୍କୁ ମଧ୍ୟ 2024 ବିଶ୍ୱକପ୍ରେ ଦଳର ନେତୃତ୍ୱ ଭାର ପ୍ରଦାନ ଲାଗି ସ୍ୱର ଉଠିଛି। ଏହି ଶୃଙ୍ଖଳାରେ ମଧ୍ୟ ବିଶ୍ୱକପ୍ ଖେଳିଥିବା ରୋହିତ ଶର୍ମା, ବିରାଟ କୋହଲି, କେ.ଏଲ୍. ରାହୁଲ, ଦିନେଶ କାର୍ତିକ, ମହମ୍ମଦ ସାମି ଓ ଆର୍ ଅଶ୍ୱିନ ପ୍ରମୁଖ ନାହାନ୍ତି। ଏମାନଙ୍କୁ ବିଶ୍ରାମ ଦିଆଯାଇଛି। ଲକ୍ଷ୍ମଣ ମଧ୍ୟ ସୂଚନା ଦେଇଛନ୍ତି, କେବଳ ଟି-20 ସ୍ପେଶାଲିଷ୍ଟମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଦଳ କିନ୍ତୁ ନିଜ ଆକ୍ରମଣାତ୍ମକ ଆଭିମୁଖ୍ୟ ଜାରି ରଖିବ ବୋଲି ଲକ୍ଷ୍ମଣ କହିଛନ୍ତି। ସମାନ ସମୟରେ ଭାରତ ମଧ୍ୟ କିଛି ଖେଳାଳିଙ୍କୁ ଆସନ୍ତା 2023 ଦିନିକିଆ ବିଶ୍ୱକପ୍କୁ ନଜରରେ ରଖି ଖେଳାଇବ।